ଆପଣମାନଙ୍କୁ ଆମ YouTube channel Puja Classes. So friends, today is day number 9. So friends, day number 9 କିଛି ହଟକେ ଅଛି। Day number 9 ରେ କିଛି ଜବରଦସ୍ତ କନସେପ୍ଟ ଅଛି। So day number 9 ରେ ଆପଣ ୟୁଜ କରୁଥିବା ସେଣ୍ଟେନ୍ସେସ୍ ର ମ୍ୟାକ୍ସିମମ୍ ୟୁଜେସ୍। ହଁ ଫ୍ରେଣ୍ଡସ୍, ଯଦି ମ୍ୟାକ୍ସିମମ୍ ୟୁଜେସ୍ ଇଂଲିଶ ରେ କୋଉଠି ହୁଏ, that is called continuous action କୁ ଆମେ କଣ କରନ୍ତି, in past ରେ ୟୁଜ କରନ୍ତି। So friends, continuous action in past ଯଦି ଆପଣ ଦେଖିବେ, ଫାର୍ଷ୍ଟ ଅଫ ଅଲ୍ କନସେପ୍ଟ କହୁଛି କି ଯଦି ଆମେ କିଛି କାମ ପାଷ୍ଟ ରେ ଗୋଟେ ପର୍ଟିକୁଲାର ଟାଇମ ରେ କରୁଥିଲେ, ଦେନ୍ ଆମେ ତାକୁ କଣ କହିବା ନା କଣ୍ଟିନ୍ୟୁଅସ ଆକ୍ସନ ଇନ୍ ପାଷ୍ଟ, or ଆମେ ତାକୁ ଜେନେରାଲି କଣ କୁହନ୍ତି ନା past continuous. So friends, past continuous concept ର ଯଦି ଡାଇଗ୍ରାମ ଆପଣ ଦେଖିବେ, ଡାଇଗ୍ରାମ ଆପଣଙ୍କ ଏଠି ଅଛି। ସୋ ଡାଇଗ୍ରାମ ରେ ଆପଣ ଦେଖିପାରିବେ କି ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ର ଗୋଟେ ପର୍ଟିକୁଲାର ଟାଇମ ରେ ଯଦି କିଛି ଆକ୍ସନ କଣ୍ଟିନ୍ୟୁ ମୋଡ ରେ ଥିଲା ଆଉ ସେଇ ଆକ୍ସନ ଟାକୁ ଆପଣ ପ୍ରେଜେଣ୍ଟ କରୁଛନ୍ତି, that is called your continuous action in past. Clear about this concept? For example, ଆଚ୍ଛା, ମୁଁ କାଲି ତମକୁ ରାତି 9ଟାରେ କଲ୍ କରିଥିଲି, ତମେ କଣ କରୁଥିଲ? କାଲି ରାତି 9ଟାରେ ମୁଁ କଲ୍ କରିଥିଲି। କାଲି ମାନେ ପାଷ୍ଟ, ଏବେ କଥା ହଉଛନ୍ତି, we are discussing right now, ଏବେ ଆମେ ଡିସ୍କସ କରୁଛେ। କାଲି ରାତିରେ ଆପଣ 9ଟାରେ କଣ କରୁଥିଲେ, ମୁଁ ଆପଣଙ୍କୁ ଫୋନ କରିଥିଲି। ତ କଣ ହେଲା ଏଠି ନା ଆପଣ କଣ କରୁଥିଲେ ନା ମୁଁ କାଲି ବାଇକ୍ ଚଲାଉଥିଲି। ଆପଣ କଣ କହୁଛନ୍ତି ନା ମୁଁ ବାଇକ୍ ଚଲାଉଥିଲି। ତ ବାଇକ୍ ଚଲେଇବା କାମଟା କଣ ଥିଲା ନା ଆପଣଙ୍କର କଣ୍ଟିନ୍ୟୁ ମୋଡରେ ଥିଲା। କି ମୁଁ କାର ଚଲାଉଥିଲି, ତାମାନେ କାର ଚଲେଇବା କାମଟା କଣ ନା କଣ୍ଟିନ୍ୟୁଟି ମୋଡରେ ଥିଲା। ତ ଆକ୍ସନ ଟାଇମ ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଟାଇମ ର ଗୋଟେ ପର୍ଟିକୁଲାର ଟାଇମ ରେ ଯଦି ଆପଣଙ୍କ ଆକ୍ସନ କଣ୍ଟିନ୍ୟୁ ମୋଡରେ ଥିଲା ଆଉ ସେ କଣ୍ଟିନ୍ୟୁ ମୋଡ କୁ ଆପଣ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ କଣ୍ଟିନ୍ୟୁଅସ ଆକ୍ସନ କୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, that is called your continuous action in past. Example ନବା କି ମୁଁ କାର ଚଲାଉଥିଲି, ମୁଁ କାର ଚଲାଉଥିଲି। So I was driving the car. I was driving the car. ମୁଁ କାଲି ଚିକେନ ରୋଷେଇ କରୁଥିଲି। ତାମାନେ ଚିକେନ ରୋଷେଇ କାମ କରିବାଟା କଣ ହେଲା ନା କଣ୍ଟିନ୍ୟୁ ମୋଡ ଥିଲା। So I was cooking. I was cooking chicken yesterday at 9 o'clock, 10 o'clock, whatever the time. The time factor matters a lot. କାଲି 5ଟାରେ ମୁଁ ଘର ସଫା କରୁଥିଲି। I was cleaning the room at 5 o'clock. କାଲି ସନ୍ଧ୍ୟା 6ଟାରେ ମୁଁ କଟକ ଯାଉଥିଲି। ଗତକାଲି ସନ୍ଧ୍ୟା 5ଟାରେ ମୁଁ କଟକ ଯାଉଥିଲି। So I was going to Cuttack yesterday 5 o'clock. Clear about this? ଯଦି ମୁଁ କହିବି ମୁଁ ଇଂଲିଶ ପଢାଉଥିଲି, ତ କଣ ହବ ଫ୍ରେଣ୍ଡସ୍? ମୁଁ ଇଂଲିଶ ପଢାଉଥିଲି ନା I was teaching English. ମୁଁ ଯଦି କହିବି କି ମୁଁ ବହି ପଢୁଥିଲି, I was reading book. କି ମୁଁ ଭେଜିଟେବଲ୍ସ କିଣୁଥିଲି ବା ପରିବା କିଣୁଥିଲି, I was buying vegetables. So clear friends କି କୋଉ କନସେପ୍ଟ ଆମର ଏଠି ଆମର ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ଷ୍ଟ୍ରକ୍ଚର କଣ କହୁଛି ନା subject, helping verb was or were plus verb ing plus object. Subject plus helping verb was were plus verb ing plus object. So ଏଥିରେ କଣ ହଉଛି ନା ଆପଣ ଜାଣିବେ ସବଜେକ୍ଟ କଣ ହେଲା ନା I, helping verb କଣ ହେଲା ନା was, buying vegetables, I was buying vegetables. So buying is the verb 1 ର ing form ବା କେହି କେହି ତାକୁ କଣ କହୁଛନ୍ତି ନା verb 4 format ବି କହୁଛନ୍ତି। Then vegetables is the object. ତାହେଲେ structure କଣ ଆସିଲା? Subject, helping verb was or were plus verb ing plus object. Clear? ତାହେଲେ was were ଏଠି କଣ ହେଲା ଆପଣଙ୍କର ନା helping verb. So friends, ମୁଁ ଯଦି ଆଉ ଗୋଟେ କିଛି example ନଉଛି ତ କେମିତି ଆସିବ ତାର positive, negative, interrogative and negative interrogative. So positive, negative, interrogative, negative interrogative ର format ଟା ଜାଣି ନିଅନ୍ତୁ। ତ positive, negative, interrogative ର format ହଉଛି subject, helping verb was were plus verb ing Plus object. ମୁଁ ଯଦି ବର୍ତ୍ତମାନ ନେଗେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର କହିବି, ନେଗେଟିଭ ଷ୍ଟ୍ରକ୍ଚର କଣ ହବ? Subject, helping verb was or were, plus not, plus verb ing, plus object. Then ମୁଁ ଯଦି କହିବି ଇଣ୍ଟରୋଗେଟିଭ ଫର୍ମାଟ ର ଷ୍ଟ୍ରକ୍ଚର କଣ ହବ ନା helping verb was or were plus subject, then verb ing, plus object. Then negative interrogative ର ଫର୍ମାଟ କହିବି କଣ ହବ? Helping verb was or were plus not plus subject plus verb ing plus object. Got it? So ଚାରିଟା ଯାକ ଫର୍ମାଟ ଆପଣ ଦେଖିପାରୁଥିବେ, ସ୍କ୍ରିନ ରେ ଅଛି ଆପଣଙ୍କର। ଚାରିଟା ଯାକ ଫର୍ମାଟ କୁ ବଢିଆ ସେ ମନେ ରଖିଦିଅନ୍ତୁ ଆଉ ଏ ଷ୍ଟ୍ରକ୍ଚର ହିଁ ଆପଣଙ୍କୁ କଣ କରିବ ନା ପାଷ୍ଟ କଣ୍ଟିନ୍ୟୁଅସ ସେଣ୍ଟେନ୍ସ ତିଆରି କରିବାରେ ମଦଦ କରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏକ୍ସାମ୍ପଲ। ସୋ ମୁଁ ଆପଣଙ୍କ ପାଇଁ ଗୋଟେ ଫାର୍ଷ୍ଟ ଏକ୍ସାମ୍ପଲ ନେଇ ଆସିଛି, ଏକ୍ସାମ୍ପଲ ନମ୍ବର 1। ଏକ୍ସାମ୍ପଲ ନମ୍ବର 1 ହଉଛି କି ମୁଁ କାଲି ଥ୍ରୀ ଇଡିୟଟ ମୁଭି ଦେଖୁଥିଲି। ମୁଁ ଥ୍ରୀ ଇଡିୟଟ ମୁଭି ଦେଖୁଥିଲି। So I was watching Three Idiot movie. ମୁଁ ଥ୍ରୀ ଇଡିୟଟ ମୁଭି ଦେଖୁନଥିଲି। I was not watching Three Idiot movie. ଆପଣ ଥ୍ରୀ ଇଡିୟଟ ମୁଭି ଦେଖୁଥିଲେ କି? Were you? Or ମୁଁ ଥ୍ରୀ ଇଡିୟଟ ମୁଭି ଦେଖୁଥିଲି କି? Was I? Was I? I ପାଖରେ was ଲାଗିବ। ହେଲ୍ପିଂ ଭର୍ବ ଚେକ୍ କରିଦିଅନ୍ତୁ। Was I watching Three Idiot movie? ମୁଁ କାଲି ଥ୍ରୀ ଇଡିୟଟ ମୁଭି ଦେଖୁନଥିଲି କି? Was not I watching Three Idiot movie? Clear, friends? Then example number 2. ଆମେମାନେ କାଲି କଟକ ଯାଉଥିଲୁ। So we were going to Cuttack yesterday. ଆମେମାନେ କାଲି କଟକ ଯାଉନଥିଲୁ। We were not going to Cuttack yesterday. ଆମେମାନେ କାଲି କଟକ ଯାଉଥିଲୁ କି? Were we going to Cuttack yesterday? ଆମମାନେ କାଲି କଟକ ଯାଉନଥିଲୁ କି? Were not we going to Cuttack yesterday? ତୁମେ କାଲି ଇଂଲିଶ କହୁଥିଲ। You were speaking in English. ତୁମେ କାଲି ଇଂଲିଶ କହୁନଥିଲ। You were not speaking in English. ତୁମେ କାଲି ଇଂଲିଶ କହୁଥିଲ କି? Were you speaking in English? ତୁମେ କାଲି ଇଂଲିଶ କହୁନଥିଲ କି? Were not you speaking in English? ମୁଁ ଯଦି କହୁଛି ସେମାନେ କପଡ଼ା ସଫା କରୁଥିଲେ। They were washing the clothes. ସେମାନେ କପଡ଼ା ସଫା କରୁନଥିଲେ। They were not washing clothes. ସେମାନେ କପଡ଼ା ସଫା କରୁଥିଲେ କି? Were they washing clothes? ସେମାନେ କପଡ଼ା ସଫା କରୁନଥିଲେ କି? Were not they washing clothes? Clear, friends? Then ଆଉ ଗୋଟେ ଏକ୍ସାମ୍ପଲ କି ସେ ଗତକାଲି ବୁକ୍ ପଢୁଥିଲା। He was reading book yesterday. He was reading book yesterday. ସେ କାଲି ବୁକ୍ ପଢୁନଥିଲା। He was not reading book yesterday. ସେ କାଲି ବୁକ୍ ପଢୁଥିଲା କି? Was he reading book yesterday? ସେ କାଲି ବୁକ୍ ପଢୁନଥିଲା କି? Wasn't he reading book yesterday? ଯଦି ଆମେ ଫିମେଲ ଜାଗାରେ ଲଗେଇବା ତାହେଲେ କଣ ଆସିବ? ସି ଲାଗିବ। ସେ କାଲି ପ୍ରୋଗ୍ରାମିଂ ଲେଖୁଥିଲା। She was writing the programming. ସେ ପ୍ରୋଗ୍ରାମିଂ ଲେଖୁନଥିଲା। She was not writing programming. ସେ କାଲି ପ୍ରୋଗ୍ରାମିଂ ଲେଖୁଥିଲା କି? Were she writing programming? ସେ କାଲି ପ୍ରୋଗ୍ରାମିଂ ଲେଖୁନଥିଲା କି? Were not she writing programming? Clear, friends? ମୁଁ ଯଦି କହିବି ସ୍ୱୟଂ କାଲି ମୋବାଇଲ କିଣୁଥିଲା। Swayam was buying mobile. ସ୍ୱୟଂ କାଲି ମୋବାଇଲ କିଣୁନଥିଲା। Swayam was not buying mobile. ସ୍ୱୟଂ ଗତକାଲି ମୋବାଇଲ କିଣୁଥିଲା କି? Was Swayam buying mobile? ସ୍ୱୟଂ କାଲି ମୋବାଇଲ କିଣୁନଥିଲା କି? Was not Swayam buying mobile? Clear, friends? So example ଦେଲା ଆପଣମାନଙ୍କ ପାଇଁ। ଆପଣମାନେ ପ୍ରାକ୍ଟିସ କରନ୍ତୁ, ଏକ୍ସାମ୍ପଲ ଚେକ୍ କରନ୍ତୁ। ଦେନ୍ ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି, ଆପଣ ତା ଆନ୍ସର କଣ କରିବେ ନା 3 ସେକେଣ୍ଡ ଭିତରେ ଦେବେ। ଫଟାଫଟ 3 ସେକେଣ୍ଡ ଆପଣଙ୍କୁ ଟାଇମ ମିଳିବ, 3 ସେକେଣ୍ଡ। ଆଉ ସେ 3 ସେକେଣ୍ଡ ଭିତରେ ଆପଣ କଣ କରିବେ ନା ତା ଆନ୍ସର ଦେବେ। ରେଡି? ମୁଁ କାଲି ଚିକେନ ରୋଷେଇ କରୁଥିଲି। I was cooking. ମୁଁ କାଲି ଚିକେନ ରୋଷେଇ କରୁନଥିଲି। I was not cooking chicken. ସେମାନେ ଘର ସଫା କରୁଥିଲେ। They were cleaning the floor or room. ସେମାନେ କଟକ ଯାଉଥିଲେ। They were going to Cuttack. ସେମାନେ କାଲି କଟକ ଯାଉନଥିଲେ। They were not going to Cuttack. ସେମାନେ କାଲି କଟକ ଯାଉଥିଲେ କି? Were they going to Cuttack? ସେମାନେ କାଲି କଟକ ଯାଉନଥିଲେ କି? Were not they going to Cuttack? Clear, friends? Then ଆଉ ଗୋଟେ ଏକ୍ସାମ୍ପଲ ନଉଛି କି ସେ ଗଛ ଚଢୁଥିଲା। He was climbing tree. ସେ ଗଛ ଚଢୁନଥିଲା। He was not climbing tree. ସେ କାଲି ଗଛ ଚଢୁଥିଲା କି? Was he climbing tree? ସେ ଗଛ ଚଢୁନଥିଲା କି? Was not he climbing the tree? Rajesh English ପଢଉଥିଲା। Rajesh was teaching English. କହୁଛନ୍ତି ତ ଆପଣମାନେ? ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ, ଆପଣମାନେ କହିବାକୁ ପଡିବ। ଦେଖନ୍ତୁ, ଆପଣ କୋଉଠି ଗୋଟେ ଯାଇକି ସାଇଡରେ ବସି ଯାଆନ୍ତୁ, ସାଇଡରେ ବସିକି ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ, ଆପଣ ଯଦି ପ୍ରାକ୍ଟିସ ନ କରିବେ, ଆମ ମାନଙ୍କର ମେହନତ ଜିରୋ ଆସିଯିବ। ତ ଆପଣମାନେ ଯୋଉ ମେହନତ, ଆମମାନେ ଯୋଉ ମେହନତ କରୁଛୁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି ଇଂଲିଶ କୌଣସି କିଏ ବି ଗୋଟେ ଯଦି ଓଡ଼ିଶାରେ ଯଦି ଇଂଲିଶ ଶିଖିଗଲା ନା ଆମ ଭିଡିଓ ଦେଖିକି, ସୋ ଆମମାନେ ନିଜକୁ ପ୍ରାଉଡ ଫିଲ୍ କରିବୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ସାରା ଟ୍ୟାଗ୍ସ ଆପଣମାନଙ୍କର ସେଣ୍ଡ କରୁଛନ୍ତି ହ୍ୱାଟ୍ସଆପରେ, ସେଣ୍ଡ କରିଚାଲନ୍ତୁ ରେଗୁଲାରଲି। ଆଉ ବହୁତ ସାରା ଫ୍ରେଣ୍ଡସ୍ ମାନେ ଡାଉଟ ବି ପଚାରୁଛନ୍ତି ଫୋନ କରିକି, ସାର୍ ଏଇଟା କଣ ହବ, ସେଇଟା କଣ ହବ। ଦେନ୍ ଆପଣମାନେ ପଚାରନ୍ତୁ। ଦେଖନ୍ତୁ, ଲାଜ କରିବାର କିଛି ନାହିଁ। ଆପଣମାନଙ୍କର ଡାଉଟ୍ସ ଅଛି, ଆପଣମାନେ ପଚାରନ୍ତୁ, ଆରାମସେ ପଚାରନ୍ତୁ। ପୁରା ସ୍ଲୋ ମୋସନରେ ଆମେ ଯାଉଛୁ ଧୀରେ ଧୀରେ। ଡେ ନମ୍ବର 9 ହେଲାଣି। ସୋ ଆମ ଟାର୍ଗେଟ ଅଛି ଡେ ନମ୍ବର 30 ଭିତରେ ଆପଣମାନେ ଇଂଲିଶ କହିବେ। ସୋ ଫ୍ରେଣ୍ଡସ୍, କନସେପ୍ଟ ବହୁତ ସାରା ଇଜି, ଇଂଲିଶ କହିବା ବହୁତ ସାରା ଇଜି। ସୋ କଣ୍ଟିନ୍ୟୁଟି ରଖନ୍ତୁ, ଠିକ ଅଛି? ତ ରାକେଶ ଇଂଲିଶ ପଢାଉଥିଲା। Rakesh was teaching English. Rakesh ଇଂରାଜୀ ପଢାଉନଥିଲା। Rakesh was not teaching English. Rakesh English ପଢାଉଥିଲା କି? Was Rakesh teaching English? Rakesh English ପଢାଉନଥିଲା କି? Was not Rakesh teaching English? Clear, friends? ବୁଝିପାରୁଛନ୍ତି ତ? ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ କିଛି କରିବା, ଗୋଟେ ରାପିଡ ଫାୟାର କରିବା। ସୋ ରାପିଡ ଫାୟାର ରେ ଫ୍ରେଣ୍ଡସ୍, ମୋ କ୍ୱେଶ୍ଚନ ଦର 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 ଆପଣଙ୍କ ପାଇଁ ଯିବ ଆଉ ଆପଣ ତା ଆନ୍ସର କରିବେ, ଠିକ ଅଛି? ରେଡି? So let's start. ମୁଁ ଟିଭି ଦେଖୁଥିଲି। ଜଲ୍ଦି କୁହନ୍ତୁ। ମୁଁ ଟିଭି ଦେଖୁନଥିଲି। ଆପଣମାନେ ଟିଭି ଦେଖୁଥିଲେ କି? ଆପଣମାନେ ଟିଭି ଦେଖୁନଥିଲେ କି? ମୁଁ ଘର ସଫା କରୁଥିଲି। ମୁଁ ଘର ସଫା କରୁନଥିଲି। ମୁଁ ଘର ସଫା କରୁଥିଲି କି? ମୁଁ ଘର ସଫା କରୁନଥିଲି କି? ସେମାନେ ଭୁବନେଶ୍ୱର ଯାଉଥିଲେ। ସେମାନେ ଭୁବନେଶ୍ୱର ଯାଉନଥିଲେ। ସେମାନେ ଭୁବନେଶ୍ୱର ଯାଉଥିଲେ କି? ସେମାନେ ଭୁବନେଶ୍ୱର ଯାଉନଥିଲେ କି? ଆମ୍ଭେମାନେ କବାଟ ବନ୍ଦ କରୁଥିଲୁ। ଆମ୍ଭେମାନେ କବାଟ ବନ୍ଦ କରୁନଥିଲୁ। ଆମ୍ଭେମାନେ କବାଟ ବନ୍ଦ କରୁଥିଲୁ କି? ଆମ୍ଭେମାନେ କବାଟ ବନ୍ଦ କରୁନଥିଲୁ କି? ସେମାନେ ଚିକେନ ରୋଷେଇ କରୁଥିଲେ। ସେମାନେ ଚିକେନ ରୋଷେଇ କରୁନଥିଲେ। ସେମାନେ ଚିକେନ ରୋଷେଇ କରୁଥିଲେ କି? ସେମାନେ ଚିକେନ ରୋଷେଇ କରୁନଥିଲେ କି? ସୋ ଫ୍ରେଣ୍ଡସ୍, ବୁଝି ହଉଛି? So this is the rapid fire round. ଆପଣଙ୍କୁ ଫଟାଫଟ ଆନ୍ସର ଦେବାକୁ ପଡିବ। ସୋ ଫ୍ରେଣ୍ଡସ୍, ଲାଷ୍ଟଲି ଆଉ ଗୋଟେ ଜିନିଷ ମୁଁ କହିବି, କଣ୍ଟିନ୍ୟୁଅସ ର ପ୍ଲସ୍ କଣ୍ଟିନ୍ୟୁଅସ। ଗୋଟେ କଣ୍ଟିନ୍ୟୁଅସ ଆକ୍ସନ ସହିତ ଆଉ ଗୋଟେ କଣ୍ଟିନ୍ୟୁଅସ ପାଇଁ ଆମେ ଯେତେବେଳେ ଜଏନ୍ କରିବା ଆକ୍ଚୁଆଲି, ସେତେବେଳେ ଆମେ କଣ ଲଗାଉଛନ୍ତି actually? That is called your conjunction. To join a sentence, two sentences, we use actually conjunction. Conjunction କୁ ଯଦି ଆମେ ୟୁଜ କରିବା, ଯେମିତି କି and ହେଲା, or ହେଲା, else ହେଲା, if else ହେଲା। So ଏଇଟା କଣ ହଉଛି ନା conjunction. So ଏ conjunction ଗୁଡାକୁ ଆପଣ କଣ କରିବେ ନା ୟୁଜ କରିକି ଦିଟା ସେଣ୍ଟେନ୍ସ କୁ ଆପଣ କଣ କରିବେ ନା ଯୋଡ଼ି ପାରିବେ। So friends, ମୁଁ ଯଦି କହିବି ବର୍ତ୍ତମାନ ପାଇଁ ମୁଁ ଚିକେନ ରୋଷେଇ କରୁଥିଲି, ସେ କରୁନଥିଲା। ମୁଁ ଚିକେନ ରୋଷେଇ କରୁଥିଲି, ସେ କରୁନଥିଲା। I was cooking chicken, but he was not cooking chicken. ମୁଁ ବୁକ୍ ପଢୁଥିଲି, ରାକେଶ ବୁକ୍ ପଢୁନଥିଲା। I was reading book, but Rakesh was not reading book. ଆମ୍ଭେମାନେ ଘରକୁ ଯାଉଥିଲୁ, ସେ ଯାଉନଥିଲା। We were going to home, they were not going to home. Clear, friends? ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଥିରେ ଆପଣ କଣ କରିନା କଞ୍ଜକ୍ସନ ଲଗେଇକି ପଜିଟିଭ ନେଗେଟିଭ ସେଣ୍ଟେନ୍ସକୁ ବି ଆପଣ କଣ କରିବେ ନା ଜଏନ୍ କରିପାରିବେ। ବୁଝିହେଲା? ତ ଏଠି ଆପଣ ଦିଟା ସେଣ୍ଟେନ୍ସକୁ କଣ କରୁଛନ୍ତି ନା ଜଏନ୍ କରୁଛନ୍ତି। ସେ ଜଏନ୍ ସେଣ୍ଟେନ୍ସକୁ ଆପଣ କଣ କରୁଛନ୍ତି ନା କହୁଛନ୍ତି। ତ ବହୁତ ସାରା ଏକ୍ସାମ୍ପଲ ମୁଁ ଆପଣମାନଙ୍କ ପାଇଁ ଲେଖି ଦଉଛି। ବର୍ତ୍ତମାନ ପାଇଁ ସ୍କ୍ରିନରେ ଆପଣଙ୍କ ପାଇଁ ବହୁତ ସାରା ଏକ୍ସାମ୍ପଲ ଆସିବ। ଆଉ ଏକ୍ସାମ୍ପଲରୁ ନେଇକି ଆପଣ କଣ କରନ୍ତୁ ନା ତାର positive, negative, interrogative, negative interrogative sentence ଲେଖନ୍ତୁ ଆଉ ତାର ଅଡିଓ ରେକର୍ଡ କରନ୍ତୁ। ଅଡିଓ ରେକର୍ଡ କରିକି ଆମ ହ୍ୱାଟ୍ସଆପରେ ସେଣ୍ଡ କରନ୍ତୁ। ସୋ ଆମେ ଆପଣଙ୍କ ନାଁ ବି କଣ କରିବୁ ନା end of the month 30 days ଯେବେ କମ୍ପ୍ଲିଟ ହବ, ସୋ କୋଉମାନେ ଡେଡିକେଟେଡଲି, ସିନସିୟରଲି ହୋମୱାର୍କ କମ୍ପ୍ଲିଟ କରିଛନ୍ତି, ତାଙ୍କ ନାଁ ଆମେ କଣ କରିବୁ ନା ଡିକ୍ଲେୟାର କରିବୁ। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନର ଅଲ୍ ନୋଟିଫିକେସନ କ୍ଲିକ୍ କରିକି ଆମମାନଙ୍କର ଉତ୍ସାହ ବଢେଇ ଦିଅନ୍ତୁ, ସୋ that ଆମେ ଆପଣଙ୍କ ପାଇଁ ଲଗାତାର ଏମିତି ଆପଣଙ୍କ ପାଇଁ ଭିଡିଓସ୍ ନେଇକି ଆସିବୁ। So friends, once again same କଥା, keep watching, keep learning, keep growing and keep sparkling, friends. So see you with a new episode, with the episode 10 ରେ ଦେଖା ହବା, episode 10 ରେ ଦେଖା ହବା। So till then, take care, bye bye.